ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକରେ ଅଭାବନୀୟ ଘଟଣା। ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ସ୍ଥିତ ଦହଣା ଗ୍ରାମ ପଞ୍ଚାୟତର ଅଣ୍ଟାସର ଗାଁରେ ଜଣେ 24 ବର୍ଷୀୟ ଯୁବକଙ୍କ ପାଣିରେ ବୁଡ଼ି ମୃତ୍ୟୁ। ଆଜି ଦିନ 12 ଘଣ୍ଟା ସମୟରେ ଅଣ୍ଟାସର ଗ୍ରାମର ରମାକାନ୍ତ ହରିଜନ, ପିତା ଈଶ୍ୱର ହରିଜନ ଗାଧୋଇବା ପାଇଁ ତାଙ୍କ ଗ୍ରାମର ପୋଖରୀକୁ ଯାଇଥିଲେ। ସେହି ବନ୍ଧରେ ବହୁତ ଦଳ ଥିବାବେଳେ ସେ ବନ୍ଧର ବହୁ ଭିତରକୁ ଚାଲିଯିବା ଫଳରେ ଆଉ ବାହାରକୁ ବାହାରି ଆସି ନ ପାରି ସେହି ଦଳ ଭିତରେ ଛନ୍ଦି ହୋଇ ପାଣି ଭିତରେ ବୁଡ଼ିଯିବା ଯୋଗୁଁ ସେ ପହଁରିବା ଜାଣି ସୁଦ୍ଧା ନିଜ ଜୀବନକୁ ରକ୍ଷା କରିପାରିନଥିଲେ। କେହି ଜଣେ ନନ୍ଦହାଣ୍ଡି ବ୍ଲକ ଅନ୍ତର୍ଭୁକ୍ତରେ ଥିବା ଅଗ୍ନିଶମ ବିଭାଗକୁ ଜଣାଇଥିବାରୁ ଅଗ୍ନିଶମ ବିଭାଗର ନିର୍ବାହୀ ଅଧିକାରୀ ଏଏସ୍ଆଇ ଶ୍ରୀ କାଳୀଚରଣ ଶବର ସେହି ସ୍ଥାନକୁ ଯାଇ ରମାକାନ୍ତଙ୍କର ମରଶରୀରକୁ ଉଦ୍ଧାର କରି ନନ୍ଦହାଣ୍ଡି ବ୍ଲକ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଫଳରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଫାୟାର ବାଲା ଆଣିଲେ?
ହଁ, ଫାୟାର ବାଲା।
ତ କେମିତି ମଲା?
ପାଣି ବୁଡ଼ିକି ମରିଲା।
କେମିତି କ'ଣ ପହଁରା ଜଣା ନାହିଁ ନା?
ହଁ, କ'ଣ କି ଜଣା ନାହିଁ ସାର୍।
ହଁ, ତ ତାକୁ ଏଠିକି ଆଣିଲ ଏବେ?
ହଇ।
କ'ଣ ହେଲା ତାପରେ?
ତାଙ୍କେ କହୁଛନ୍ତି ପୋଷ୍ଟମର୍ଟମ କରିବେ ବୋଲି କହୁଛନ୍ତି।
ତାଙ୍କର ବାପା ମା?
ତାଙ୍କର ବାପା ମା ଦୁଃଖରେ ଅଛନ୍ତି, ତାଙ୍କେ ଆସିବେ ଏବେ।
ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।